ଏଥର ନୋ ଫାଇନ୍, କୋର୍ଟକୁ ଯାଅ ଆଉ ନିଜ ଗାଡ଼ି ନିଜେ ନିଅ। ଭୁବନେଶ୍ୱର ଟ୍ରାଫିକରେ ଏବେ କିଛି ଏଭଳି ନିୟମ ଲାଗୁ ହୋଇଛି, ଯାହା ରାଜଧାନୀର ଅନେକ ଲୋକଙ୍କ ଛାତି ଥରାଉଛି। ରଙ୍ଗ ରୋଡରେ ଯିବା ହେଉ ଅବା ରାସ୍ତାରେ ଗଲାବେଳେ ଫୋନରେ ଗପିବା ହେଉ, ଆଖି ପଡ଼ିବା ମାତ୍ରେ ମାଡ଼ି ବସୁଛି ପୋଲିସ ଆଉ ଗାଡ଼ିକୁ ସିଜ୍ କରିନେଉଛି, ଯାହାଫଳରେ ଅନେକ ଲୋକ ଏବେ ଟ୍ରାଫିକ୍ ଥାନା ଆଗରେ ଛିଡ଼ା ହୋଇ ଲାଇନ୍ ଲଗାଇଛନ୍ତି। ଆଉ ଫାଇନ୍ ନେଇ ଗାଡ଼ି ଛାଡ଼ିବା ପାଇଁ ଯେତେ ନେହୁରା ହେଲେ ବି ପୋଲିସ ଛାଡ଼ିବାକୁ ନାରାଜ। ତେବେ ଗାଡ଼ି ନେଇଗଲେ ଏବେ ଯଦି ଚାକିରି ଚାଲିଯାଏ, ତେବେ ପୋଲିସ କ'ଣ ସେମାନଙ୍କୁ ଚାକିରି ଦେବ ବୋଲି ଅନେକ ପ୍ରଶ୍ନ ବି କରୁଛନ୍ତି।
ମୁଁ ଅଫିସରୁ ଫେରୁଥିଲି, ଜଷ୍ଟ ସେ ଷ୍ଟେଟ୍ ବ୍ୟାଙ୍କରୁ ଫେରୁଥିଲି। ଷ୍ଟେଟ୍ ବ୍ୟାଙ୍କରୁ ଆଦିବାସୀ ମେଳା ଚାଲିଛି ବର୍ତ୍ତମାନ, ସେପଟ ରାସ୍ତାଟା ରୁଟ୍ ବର୍ତ୍ତମାନ ଗହଳି ଅଛି, ତେଣୁ ମୁଁ ଜଷ୍ଟ ରଙ୍ଗ ରୁଟ୍ରେ ପଶି ଆସିଛି, ମୁଁ ଧରି ପକେଇଲେ। ଆଉ
ମାନେ ରଙ୍ଗ ରୁଟ୍ରେ ମାନେ କୁଆଡ଼କୁ?
ସେ ରାଜମହଲ ପଟୁ ଆସିଲେ ଫାଷ୍ଟ ଗଳି ଯେଉଁଟା ଅଛି, ସେଇ ଗଳିରେ ବାହାରିକି ମୁଁ ରାଜମହଲ ଛକକୁ ଯାଉଥିଲି। ଛକଠୁ ସେପଟେ ବାପୁଜୀ ନଗର ଦେଇକି ମୁଁ ପଳେଇଥାନ୍ତି, ମେନ୍ ରୋଡ଼କୁ ପଳେଇଥାନ୍ତି। ସେ ଧରିଲେ, ମୁଁ କହିଲି ରିକ୍ୱେଷ୍ଟ ବି କଲି ବହୁତ, ଆଉ ମୁଁ କହିଲି ଫାଇନ୍ ବ୍ୟବସ୍ଥା ଅଛି କିଛି କୁହନ୍ତୁ, ନହେଲେ ଫାଇନ୍ ଦେଇକି ଦେବା। ନାଇଁ ସେମିତି ନାହିଁ, ଆପଣ ଥାନାକୁ ଚାଲନ୍ତୁ। ଥାନା ବୋଲେ ମୁଁ କ୍ୟାପିଟାଲ ଥାନାକୁ ଗଲାବେଳକୁ କହିଲେ ନାଇଁ ନାଇଁ ଏଠି ନୁହଁ, ସେ ଆପଣ ସେଠିକି ଟ୍ରାଫିକ୍ ଥାନାକୁ ଚାଲନ୍ତୁ। ଏଠିକି ଆସିଲା ପରେ ଆପଣ ଗାଡ଼ି ସିଜ୍ ହେଲା, ଆଉ ଆପଣ କାଲି କୋର୍ଟରୁ ଗାଡ଼ି ରିଲିଜ୍ କରିକି ନେବେ। ମୁଁ କହିଲି କ'ଣ ଏ ବ୍ୟବସ୍ଥା କ'ଣ, ଆମକୁ କିଛି ନୋଟିସ୍ ଫୋଟିସ୍ ବି ନାହିଁ, କିଛି ନାହିଁ।
ମାତ୍ର ୟା ଭିତରେ ମେଡିକାଲ କେସ୍ରେ ଫସିଯାଇଛନ୍ତି ଜଣେ ବ୍ୟକ୍ତି, ଆଉ ସେ ବି କହିଛନ୍ତି ତାଙ୍କ କଥା।
ମୁଁ ଜଷ୍ଟ ଉତ୍କଳ କଲେଜରୁ ଜଷ୍ଟ ଡ୍ୟୁଟି ସାରିକି ଆସୁଥିଲି। ଜଷ୍ଟ ମୋ ଭାଇ ଜଣେ ଫୋନ୍ କଲା, କହିଲା ଭାଇ କେଉଁଠି ଅଛ ଆଉ ଆସ ଜଲ୍ଦି। ସେଇଠୁ ମୁଁ ଫୋନ୍ରେ ଟିକେ ରିସିଭ୍ କଲା ଆସିକି ସେ ଟ୍ରାଫିକ୍ ବାଲା ମାଡ଼ି ବସିଲେ। ମାଡ଼ି ବସିଲା ଫଳରେ ସେ ମୁଁ କହିଲି କି ମୁଁ ଆପଣ ଯେତିକି ଫାଇନ୍ ଦେବା କଥା ମୁଁ ଦେବି। ସେ ଡାଇରେକ୍ଟ କହିଲେ କି କମିଶନର ପୋଲିସ ଆସ, ଟ୍ରାଫିକ୍ ପୋଲିସ୍ ପାଖକୁ। ଟ୍ରାଫିକ୍ ପୋଲିସ୍ କହିଲା ସେଠି ଯାହା ଫାଇନ୍ କାଟା ହେବ ସେ ଦେବ ତୁମେ। ସେ ଏଠି ଆସିଲା ଫଳରେ ସେ କହୁଛନ୍ତି କି ଏଇଠି ଫାଇନ୍ ନାହିଁ, ଡାଇରେକ୍ଟ କୋର୍ଟ ଯିବାକୁ ପଡ଼ିବ।
ତେବେ ପ୍ରିୟଜନ କଟକ ବଡ଼ ମେଡିକାଲରେ ଅଛନ୍ତି ଆଉ ସେଠାକୁ ତୁରନ୍ତ ଯିବାକୁ ହେବ। ଟଙ୍କା ନିଅ, ଗାଡ଼ି ଦେଇଦିଅ, ଏନେଇ ଅନେକ ଥର ନେହୁରା ବି ହେଉଛନ୍ତି, ହେଲେ ଶୁଣୁନାହାନ୍ତି ପୋଲିସ।
ଘରୁ ଆସିଲି, ହେଲମେଟ୍ ଲଗେଇଛି, ଏମର୍ଜେନ୍ସି ମୋର କଟକ ମେଡ଼ିକାଲ ଟିକେ ଯିବାର ଥିଲା। ମୋତେ ଫୋନ୍ ଆସୁଛି, ମୋର ପ୍ୟାରେଣ୍ଟସ୍ ଫୋନ୍ କରୁଛନ୍ତି, ମୁଁ ଜଷ୍ଟ ମୋବାଇଲଟା ଧରି କଥାବାର୍ତ୍ତା ହେଉଛି, ମୋତେ ସାଙ୍ଗେ ସାଙ୍ଗେ କଳ୍ପନା ଛକ ପାଖରେ ଟ୍ରାଫିକ୍ ଆଗୁଳିଲେ। ମୁଁ ଗାଡ଼ି ରଖିଲି, ରଖିକିରି ମୁଁ ଦେଖେଇଲି, ସାର୍ ଏମିତି ଏମିତି ଅର୍ଜେଣ୍ଟ କାମ ଅଛି ସାର୍, ମୋର ମେଡ଼ିକାଲ କେସ୍ ସାର୍, ମୁଁ ଯାଉଛି। ବହୁତ ରିକ୍ୱେଷ୍ଟ କଲି, ରିକ୍ୱେଷ୍ଟ କଲା ବି ଶୁଣିଲେନି। ତାଙ୍କର ଯେଉଁ ଟ୍ରାଫିକ୍ ପୋଲିସ୍ ଡାଇରେକ୍ଟ ହେଲମେଟ୍ ପିନ୍ଧିଲେ, କହିଲେ ଆପଣ ଗାଡ଼ି ଷ୍ଟାର୍ଟ ମାରନ୍ତୁ। ଗାଡ଼ିରେ ବସିଲେ ମୋ ଗାଡ଼ିରେ। ମୁଁ କହିଲି କୁଆଡ଼େ ଯିବା କହୁନାହାନ୍ତି, ମୁଁ ଟିକେ ମାର୍କେଟ ଯାଇକରି ପେମେଣ୍ଟ କିଛି ନେଇକରି ଆସିବାର ଅଛି, ମୋତେ କଟକ ଯିବାର ଅଛି। ନା ନାଇଁ, କିଛି ଏକ୍ସକ୍ୟୁଜ୍ ଫେକ୍ସକ୍ୟୁଜ୍ କିଛି ନାହିଁ, ତମେ ଚାଲ ଟ୍ରାଫିକ୍ ପୋଲିସକୁ ଚାଲ, ଆଇସି ସହିତ କଥା ହେଇକିରି ଆସିବ ବୋଲି କହିଲେ। ଯେତେବେଳେ ମୁଁ ଆସିକି ଥାନାରେ ପହଞ୍ଚିଲି, ଥାନାରେ ପହଞ୍ଚିଲା ପରେ ମୁଁ ସାର୍ଙ୍କୁ ଦେଖେଇଲି, ସାର୍ ଦେଖନ୍ତୁ, ଜଷ୍ଟ 2 ମିନିଟ୍ର ରେକର୍ଡ଼ ବି ହେଇଛି। ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ଜଷ୍ଟ କଲ୍ଟା କରିଛି, ମୋ କଲ୍ଟା ବି ଶୁଣନ୍ତୁ। କେହି ଶୁଣିବା ପାଇଁ ରାଜି ନାହାନ୍ତି। ଡାଇରେକ୍ଟ କହୁଛନ୍ତି ଯେ ଗାଡ଼ି ରଖନ୍ତୁ, ସିଜର ଲିଷ୍ଟ ଗୋଟେ ଦେଉଛନ୍ତି କ'ଣ, ଏଟାରେ ସିଗ୍ନେଚର୍ କରନ୍ତୁ, ଡକ୍ୟୁମେଣ୍ଟ ଦିଅନ୍ତୁ, ଆପଣ ଯାଆନ୍ତୁ, କାଲି ଆସି କୋର୍ଟରେ କଥାବାର୍ତ୍ତା ହେବେ, ଏଇ ଟାଇପ୍ର କହୁଛନ୍ତି। ମୁଁ କହିଲି ସାର୍ ଯଦି କିଛି ଭୁଲ ହେଇଛି, ମୁଁ ତ ଗାଡ଼ି ଚଲାଉଥିଲି, ମୋବାଇଲରେ କଥା ହେଉଛି, ହେଲମେଟ୍ ପିନ୍ଧିଛି, ମୋର ଭୁଲ ଅଛି, ବାକି ଆପଣ ତା ପାଇଁ କିଛି ପନିସମେଣ୍ଟ ଅଛି, କିଛି ଫାଇନ୍ ଲାଗୁଛି କୁହନ୍ତୁ, ମୁଁ ଦେଇଦେବାକୁ ରାଜି ଅଛି। ବଟ୍ କେହି ବି ଶୁଣିବା ପାଇଁ ପ୍ରିପେୟାର ନୁହନ୍ତି, ଜବରଦସ୍ତ କରୁଛନ୍ତି ଗାଡ଼ି ରଖ, କାଲିକି ଆସିବ। ମୁଁ କେମିତି ଯିବି? ଯଦି ମୋ ପେସେଣ୍ଟର କିଛି ଅସୁବିଧା ହେଇଯାଏ ଏବେ, ତା ପାଇଁ ଦାୟୀ କିଏ ରହିବ?
ତେବେ ଟ୍ରାଫିକ୍ ପୋଲିସର ଏଭଳି ଗାଡ଼ି ସିଜ୍ କରିବା ନିୟମ ହୁଏତ ଲୋକଙ୍କୁ ସଚେତନ କରିବା ପାଇଁ ହୋଇଥାଇପାରେ, ମାତ୍ର ଏଭଳି ଅଚାନକ ନିୟମ କଡ଼ାକଡ଼ି କରିବା ରାଜଧାନୀବାସୀଙ୍କ ପାଇଁ ନିଶ୍ଚିତ ଭାବେ ହତାଶାଜନକ ଅଟେ।
କିଛି ନାହିଁ, ଗାଡ଼ି ଆମେ ଜଷ୍ଟ ମୁଁ ଡ୍ୟୁଟିରୁ ଦୋକାନରୁ ବାହାରିଲି, ଆଉ ମାନେ ହେଲମେଟ୍ ପିନ୍ଧିନଥିଲି, ରଙ୍ଗ ସାଇଡ଼୍ଟା ସେ ଦୋକାନଟା ଥିଲା, ତ ସେଇଠୁ ବାହାରିଲି, ତ ମୁଁ ରଙ୍ଗରେ ଏକା ରହିବ ଗାଡ଼ିଟା, ତ ସେଥିପାଇଁ ଧରିକି ନେଇ ଆସିଲି। ଆଉ
କ'ଣ କହିଲେ ସେଠି?
କହିଲେ କିଛି ନାହିଁ, ଗାଡ଼ି ସିଜ୍ ହେବ। ମୁଁ କହିଲି ଫାଇନ୍ ପାଇଁ ରେସ୍ପନ୍ସ କରନ୍ତି, ଫାଇନ୍ ବି ତ ମନା କଲେ, ନାଇଁ ଗାଡ଼ି ସିଜ୍ ହେବ, ତୁମେ କୋର୍ଟକୁ ଯାଇକି ଆଣିବ। ପଚାରିଲେ ଗଭର୍ଣ୍ଣମେଣ୍ଟ ଦେଇଛି।
ତ ଆପଣ ଯେଉଁ ଭିତରେ ଥିଲେ, ଅଭିଯୋଗ ଆଣିଛନ୍ତି ଆପଣଙ୍କୁ?
ହଁ।
ଆପଣଙ୍କ ଅଭିଯୋଗ ଆଣିଛନ୍ତି, ଆପଣଙ୍କୁ ମାରିଛନ୍ତି, କିଏ ମାରିଛି?
ମାରିନି, ଠେଲେଇଲେ ଆଉ।
ତେବେ ଦେଖିବାକୁ ବାକି ରହିଲା ଏନେଇ କ'ଣ ଦୃଷ୍ଟି ଦେଉଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।